ବ୍ରହ୍ମପୁର ଚିତ୍ର ମଧ୍ୟ ଟିକେ ଦେଖିନେବା। ସୁରଜିତ ପଣ୍ଡା ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, କେଉଁ ସ୍ଥାନରେ ଉପସ୍ଥିତ ରହିଛନ୍ତି? ପୁରା ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି କ'ଣ ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ଆସନ୍ତାକାଲି ସାଧାରଣ ନିର୍ବାଚନର ଭୋଟ ଗଣତି ହେବାର ସମୟ ନିର୍ଦ୍ଧାରଣ କରାଯାଇଛି। ସକାଳ 8ଟା ଠାରୁ ଭୋଟ ଗଣତି ଆରମ୍ଭ ହେବ। ଆମେ ଯେଉଁ ଜାଗାରେ ରହିଛୁ, ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ବ୍ରହ୍ମପୁର ପଲିଟେକ୍ନିକ୍ ସ୍କୁଲ ଏବଂ ବ୍ରହ୍ମପୁରରେ ଦୁଇଟି କେନ୍ଦ୍ର କରାଯାଇଛି, ଗୋଟେ ପଲିଟେକ୍ନିକ୍ ସ୍କୁଲ ଏବଂ ଅନ୍ୟଟି ହେଉଛି engineering UCB Umacharan engineering school. Umacharan engineering ସ୍କୁଲରେ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତିର ବ୍ୟବସ୍ଥା କରାଯାଇଛି ଏବଂ ପଲିଟେକ୍ନିକ୍ ସ୍କୁଲରେ ଏଠାରେ ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି ତା ସହିତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଏଠି ଭୋଟ ଗଣତିର ବ୍ୟବସ୍ଥା କରାଯାଇଛି। ସେହିପରି ଯଦି ଆମେ ଦେଖିବା ତାହେଲେ ଛତ୍ରପୁର ଅଞ୍ଚଳ ସ୍କୁଲରେ ଛତ୍ରପୁର, ଖଲିକୋଟ, କବିସୂର୍ଯ୍ୟନଗର, ପଲସରା ଏବଂ ହିଞ୍ଜିଳି ବିଧାନସଭା। ସେହିପରି ଭଞ୍ଜନଗର ୟୁସିବି ସ୍କୁଲରେ ଆମେ ଯଦି କଲେଜରେ ଦେଖିବା ତାହେଲେ ଭଞ୍ଜନଗର, ଆସ୍କା ଏବଂ ସରଡ଼ା। ଏଇଭଳି ଭାବେ ଭୋଟ କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ସୁରକ୍ଷିତ ଶାନ୍ତି ଶୃଙ୍ଖଳା ସହ ଭୋଟ ଗଣତି ହେବ ଏବଂ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ରହିଛନ୍ତି, ଏଜେଣ୍ଟ ରହିଛନ୍ତି ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଜଗି ରହିଛନ୍ତି ଏବଂ ସିସିଟିଭିର ଭିଜୁଆଲ ମଧ୍ୟ ରହିଛି। ଆମେ ଯଦିଚ ଚିତ୍ର ଦେଖିବା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିକି ଏଠାରେ କଟକଣା ରହିଛି ଯେ ଏଇଠୁ ପରିସୀମା ଭିତରେ ରହିବାକୁ ପଡ଼ିବ, ଏହି ପରିସୀମା ଅତିକ୍ରମ କରିବା ପାଇଁ ବୋଲିକି କୌଣସି ମଧ୍ୟ ସୁଯୋଗ ଦେଉନାହାନ୍ତି। ତେଣୁକରି ମୋର ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଚିତ୍ର ଟିକେ ଦେଖିବା ପାଇଁ କହିବି ଯେ ଚିତ୍ର ଟିକେ ଜୁମ୍ ଟିକେ କରିବା ପାଇଁ କହିବି ଆଲୋକଙ୍କୁ। ଦେଖନ୍ତୁ, ଏ ଚିତ୍ର ଅଛି ଯେ ଏଇଠି ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଏବଂ ପୁଲିସ ଅଧିକାରୀମାନେ ରହିଛନ୍ତି, ତା ସହିତ ଅନ୍ୟାନ୍ୟ ସୁରକ୍ଷା କର୍ମଚାରୀମାନେ ମଧ୍ୟ ରହିଛନ୍ତି। କିଭଳି ଭାବେ ଏଠାକୁ କଡ଼ା ପ୍ରହରା ଦେଇକି ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ କିଭଳି ଭାବେ ବିଭ୍ରାଟ ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛନ୍ତି। ଏବଂ ଯେହେତୁ ଆଉ କିଛି ସମୟର ବ୍ୟବଧାନ ରହିଛି, ଆସନ୍ତାକାଲି ସକାଳ 8ଟା ଯେତେବେଳେ ହେବ ସେ ସମୟରେ ତାଙ୍କର ଭୋଟ ଗଣତି ହେବ, ଆକୁ କିଭଳି ଭାବେ ସୁଚାରୁ ରୂପେ କରାଯିବ ଏବଂ କର୍ମଚାରୀମାନଙ୍କୁ ତା ପୂର୍ବରୁ ମଧ୍ୟ ବିଭିନ୍ନ ତାଲିମ ଦିଆଯାଇଛି ଯେ କିଭଳି ଭାବେ କେଉଁ କାଉଣ୍ଟରରେ କେଉଁ ଟେବୁଲରେ କିଭଳି ଭାବେ କାଉଣ୍ଟିଂ ହେବ ତାର ମଧ୍ୟ ସୁପରିଚାଳନା ବ୍ୟବସ୍ଥା ମଧ୍ୟ କରାଯିବାର ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏଇଭଳି ଭାବେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା ତାହେଲେ ଏଠାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା ଯେ 13 ତାରିଖରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଏବଂ 20 ତାରିଖରେ ଆସିକା ଲୋକସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏବଂ ନିର୍ବାଚନ ସରିବା ପରେ ପରେ ବ୍ରହ୍ମପୁର, ଭଞ୍ଜନଗର ଏବଂ ଛତ୍ରପୁର ତିନୋଟି ଯେଉଁ ସ୍ଥାନ ରହିଛି ସେ ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ କିଭଳି ଭାବେ ଇଭିଏମ୍ ମେସିନ୍, ଭିଭିପାଟ୍ ଗୁଡ଼ିକ ସୁରକ୍ଷିତ ରଖାଯାଇଛି ଏବଂ ସିସିଟିଭି ମଧ୍ୟ ତାକୁ ଲଗାଯାଇଛି, ତା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ କଡ଼ାକଡ଼ି ପ୍ରହରା ବିଷୟରେ ମଧ୍ୟ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଏବଂ ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ କିଭଳି ଭାବେ କାଉଣ୍ଟିଂ ହେବ ଏବଂ କେଉଁ ପ୍ରୋସିଜରରେ କାଉଣ୍ଟର ହେବ ତାକୁ ନେଇ ସମସ୍ତେ ମଧ୍ୟ ସଜାଗ ରହିଛନ୍ତି ଏବଂ ଏଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋଲି ଆମେ କହିପାରିବା। ପ୍ରିୟଙ୍କା।
ଓକେ, ପୁରା ଇଏ ପ୍ରସ୍ତୁତି କୁହନ୍ତୁ, ବ୍ୟବସ୍ଥା କଥା କୁହନ୍ତୁ, କିଭଳି କରାଯାଇଛି, ଅଧିକ ସୂଚନା ଦେଉଥିଲେ ସୁଜିତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ସିଧାସଳଖ।